ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ପାକିସ୍ତାନକୁ ନେଇ। ପାକିସ୍ତାନର ବିଶ୍ୱକପ୍ ବୟକଟ ଧମକ। ଭାରତ ଏସିଆ କପ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବା ଦାବି ଛାଡ଼ି ଦଉ, ନହେଲେ ଆମେ ବିଶ୍ୱକପ୍ ଖେଳିବା ଲାଗି ଭାରତ ଯିବୁ ନାହିଁ, ବୟକଟ କରିବୁ, ଏମିତି ଧମକ ଦେଇଛନ୍ତି ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ICC 27 ଜୁନରେ ବିଶ୍ୱକପ୍ ପାଇଁ ସିଡ୍ୟୁଲ୍ ଜାରି କରିସାରିଛି। ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ 15 ଅକ୍ଟୋବରରେ ଅହମ୍ମଦାବାଦରେ ଖେଳାଯିବ। ଏହା ବ୍ୟତୀତ ପାକିସ୍ତାନକୁ ନିଜ ଲିଗ୍ରେ 8ଟି ମ୍ୟାଚ୍ 4 ସହର ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତାରେ ଖେଳିବାକୁ ଅଛି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ଅଧ୍ୟକ୍ଷତାରେ 14 ସଦସ୍ୟ କମିଟି ଗଠନ କରିଛନ୍ତି। ସେଥିରେ ମୋଟ 11 ମନ୍ତ୍ରୀ ରହିଛନ୍ତି। ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବୁ ଯେ ପାକିସ୍ତାନକୁ ଭାରତ ଯାଇ କ୍ରିକେଟ ଖେଳିବା ଉଚିତ କି ନାହିଁ। ଆମେ ଆମର ସୁପାରିଶ ପ୍ରଧାନମନ୍ତ୍ରୀଙ୍କୁ ପଠାଇବୁ, ସେହି ଆଧାରରେ ପ୍ରଧାନମନ୍ତ୍ରୀ ବିଶ୍ୱକପ୍ରେ ପାକିସ୍ତାନ କ୍ରିକେଟ ଟିମ୍କୁ ପଠାଇବାର ଶେଷ ନିଷ୍ପତ୍ତି ନେବେ। PCB ମୋ ଭାଗରେ ଆସୁଛି, ତେଣୁ ମୋ ବିଚାରରେ ଭାରତ ମଧ୍ୟ ଏସିଆ କପ୍ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବାର ଜିଦ୍କୁ ଛାଡ଼ିଦେଉ, ନଚେତ୍ ଆମେ ମଧ୍ୟ ବିଶ୍ୱକପ୍ରେ ପାକିସ୍ତାନର ମ୍ୟାଚ୍ ଭାରତ ବଦଳରେ ନ୍ୟୁଟ୍ରାଲ ଭେନ୍ୟୁରେ କରାଇବା ନେଇ ଦାବି କରିବୁ। ଏସିଆନ୍ କ୍ରିକେଟ କାଉନସିଲ୍ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଶ୍ରୀଲଙ୍କା ଏବଂ ପାକିସ୍ତାନରେ କରାଇବା ନେଇ ନିଷ୍ପତ୍ତି ନେଇଛି। ଏହି ଅନୁଯାୟୀ ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟରେ କେବଳ 4 ମ୍ୟାଚ୍ ଖେଳାଯିବ, ବାକି 9 ମୁକାବିଲା ଶ୍ରୀଲଙ୍କାରେ ହେବ। 31 ଅଗଷ୍ଟରୁ 17 ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ଏ ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ସୂଚୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ଏବଂ ଯେତେବେଳେ ଏ କଥା ଆସିଛି, ଅପେକ୍ଷା ରହିଛି ଯଦି ପାକିସ୍ତାନ ସରକାର ସେଭଳି କିଛି ନିଷ୍ପତ୍ତି ନିଅନ୍ତି ତାହେଲେ ପାକିସ୍ତାନ ଭାରତକୁ ଆସିବ ନାହିଁ କିମ୍ବା ବିଶ୍ୱକପ୍ର ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳି ନପାରେ। ଏସିଆ କପ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବାକୁ ଭାରତର ଯେଉଁ ଦାବି ରହିଛି, ଯାହାକୁ ପାକିସ୍ତାନ କ୍ରୀଡ଼ା ମନ୍ତ୍ରୀ କହିଛନ୍ତି ଯେ ଭାରତ ଏ ଜିଦ୍ରୁ ଓହରି ଯାଉ, ପାକିସ୍ତାନରେ ଏସିଆ କପ୍ ମ୍ୟାଚ୍ ଖେଳୁ, ନହେଲେ ଆମେ ଭାରତକୁ ବିଶ୍ୱକପ୍ ଖେଳିବା ପାଇଁ ନ ଯାଇପାରୁ। ନିଷ୍ପତ୍ତିକୁ ଅପେକ୍ଷା ରହିଛି ଏବଂ ଯେଉଁ ଟିମ୍ ଗଠନ କରାଯାଇଛି ସେମାନେ ନିଷ୍ପତ୍ତି ନେବେ। ନିଷ୍ପତ୍ତି ଯେଉଁ ରିପୋର୍ଟଟି ଦେବେ ପ୍ରଧାନମନ୍ତ୍ରୀ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତା ପରବର୍ତ୍ତୀ ନିଷ୍ପତ୍ତି ସେ ହିଁ ଗ୍ରହଣ କରିବେ। ବର୍ତ୍ତମାନ ଅପେକ୍ଷା ରହିଛି ଯେ କ'ଣ ହେବ ଆଗକୁ। ଭାରତ ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ ଖେଳିବ, ପାକିସ୍ତାନ ଯିବ ନାହିଁ ଏବଂ ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ କି ନାହିଁ। ଦର୍ଶକ ବନ୍ଧୁ, ଅପେକ୍ଷା ତ ରହିବ ସେଇ ଦିନକୁ।